ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଜଗଦୀଶ କୁମାର ପରିଡ଼ା, ମୁଁ ତାଳଚେର ଅନୁଗୁଳରୁ ଆସିଛି।
ତାଳଚେର ଅନୁଗୁଳ, ଜଗଦୀଶ କୁମାର ପରିଡ଼ା। କ'ଣ ରହିଛି ସାର୍ ଅନୁଭୂତି?
ଅନୁଭୂତି ତ ବହୁତ ଅନେକ ଅଛି ମହାପ୍ରଭୁ ଜଗନ୍ନାଥଙ୍କର, କିନ୍ତୁ ସେଥିମଧ୍ୟରୁ ଗୋଟିଏ ଦୁଇଟି ଅନୁଭୂତି ମୁଁ ଆପଣଙ୍କୁ କହିବି। ସେ ପ୍ରଥମତଃ ଯେତେବେଳେ ମୁଁ ପୁରୀ ଶ୍ରୀମନ୍ଦିରକୁ ଆସିଥାଏ, ଜଗନ୍ନାଥଙ୍କୁ ଦର୍ଶନ କରେ, ଅନେକ ତ ଶାନ୍ତି ଲାଗେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ସ୍ୱର୍ଗଦ୍ୱାର ନଗଲେ ମୋତେ ଶାନ୍ତି ଲାଗେନି। ତ ନିଶ୍ଚିତ ଭାବରେ ଯେତେ ଥର ମୁଁ ଶ୍ରୀମନ୍ଦିର ଆସେ, ପ୍ରତ୍ୟେକ ଥର ଶ୍ରୀମନ୍ଦିର ଜଗନ୍ନାଥଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ସ୍ୱର୍ଗଦ୍ୱାର ଯାଇଥାଏ। କିଛି ବି ସ୍ୱର୍ଗଦ୍ୱାରରେ ମୁଁ ଠିଆ ହେଇଯିବା ମାତ୍ରେ କ୍ଷଣି, ମାତ୍ର 5ରୁ 10 ମିନିଟ୍ ଭିତରେ ମନରେ ଯାହା ବି କିଛି ସଂଶୟ, ଯାହା ବି କିଛି ଭାବନା ଥାଏ, ସବୁକିଛି ଦୂର ହେଇଯାଇଥାଏ। ମନରେ ମୁଁ ବୋଲି ଯେଉଁ ଜିନିଷ ବା ଏଇଟା ମୋର, ଏଇଟା ତାର, କାହିଁକି କେଜାଣି ମୁଁ କହିପାରେ ନା। ପ୍ରଭୁ ସେଇଠି ଠିଆ ହେଇସାରିଲା ପରେ 5 ମିନିଟ୍ ମୁଁ ଆଖି ଯଦି ବନ୍ଦ କରିଦେବି, ମୋତେ ପୁରା ସବୁ ଶାନ୍ତି ଶାନ୍ତି ଲାଗେ।
ସ୍ୱର୍ଗଦ୍ୱାରରେ କ'ଣ ଦେଖିଲା ପରେ ଏମିତି ଲାଗେ?
ସ୍ୱର୍ଗଦ୍ୱାରରେ ଯେତେବେଳେ ଆମର ସେଇଠି ଶ୍ମଶାନ ତ ଅନବରତ ଲାଗି ରହିଛି, ଜୁଇ କେବେ ଜଳେ ନାହିଁ, ଜୁଇ ଅନବରତ ଜଳିଥାଏ, ନିଆଁ କେବେ ଲିଭେ ନାହିଁ। ପ୍ରକୃତରେ ତ ଏଇଟା ଚିରାଚରିତ ସତ୍ୟ। ସେଇଠି ମଧ୍ୟ ଆମେ ଛିଡ଼ା ହେଇକି ସେଇ ଜିନିଷଟା ମୁଁ ଦେଖେ, ଆଉ ସେଇଠି ଛିଡ଼ା ହେଇକି ମୁଁ ଆଖି ବନ୍ଦ କରିକି ଭାବି ଦେଇଥାଏ ଯେ ସତରେ ମଣିଷ ଆସିଛି ଲଙ୍ଗଳା ହୋଇ, ଯିବ ବି ଲଙ୍ଗଳା ହୋଇ। ତେଣୁକରି କିଛି ବି ଏଇ ମିଛ ମାୟା ସଂସାରରେ ସେ ନେଇକି ହିଁ ଯିବ ନାହିଁ। ସେଇ ଜିନିଷଟା ଭାବି ସାରିଲା ପରେ ମନରେ ଯାହା ବି କିଛି ଟିକେ ଦୂର ଥାଏ ବା ଯାହା ବି ଅହମ୍ ବୋଲି ଯେଉଁ ଜିନିଷଟା ପ୍ରତ୍ୟେକ ମଣିଷ, ସମସ୍ତେ ତ କୁହନ୍ତି ମୁଁ, ମୋର, ଏଇ ଜିନିଷଟା କାହାର ନଥାଏ, କିନ୍ତୁ ପ୍ରକୃତରେ କିଛି ନା କିଛି ଥାଏ, ଲୁଚି ରହିଥାଏ, ଯେଉଁଟାକି ବ୍ୟକ୍ତିବିଶେଷ ଜାଣିପାରନ୍ତି ନାହିଁ। ସେଇ ଜିନିଷଟା ମନ ଭିତରୁ ଦୂର ହେଇଯାଏ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ମୁଁ ନିଶ୍ଚିତ ଭାବରେ ଅଗଣିତ ଜଗନ୍ନାଥ ଦର୍ଶନ ପ୍ରେମୀଙ୍କୁ ଏହା ଦେବା ପାଇଁ ଚାହୁଁଛି ଯେ ସେମାନେ ପୁରୀ ଆସନ୍ତୁ, ମନ୍ଦିରକୁ ସୁରକ୍ଷା ଦେବା ସହିତ ମନ୍ଦିରରେ ଜଗନ୍ନାଥଙ୍କୁ ଚତୁର୍ଦ୍ଧା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ତ ମୁଁ ପ୍ରତ୍ୟେକ ଦିନ ଦେଖେ। ଯେଉଁଦିନ ବି ଦେଖି ନପାରେ, ମୋବାଇଲରେ ବି ତାହା ଦେଖିଥାଏ। ଏବଂ ଆଗରୁ ସକାଳୁ ବି ମଧ୍ୟ ଆମର ହିନ୍ଦୀ ଫିଲ୍ମ ହେଉ, ହିନ୍ଦୀ ଗୀତ ହେଉ, ଏଇସବୁ ଜିନିଷ ବି ବାଜୁଥିଲା। କିନ୍ତୁ ଏବେ ଜୟ ଜଗନ୍ନାଥ ଟିଭି ଆରମ୍ଭ ହେବା ଦିନଠୁ ସକାଳ 6 ହେଉ, ସକାଳ 7 ହେଉ, ଯେତେବେଳେ ଉଠିବା ମାତ୍ରେ କ୍ଷଣି ଜୟ ଜଗନ୍ନାଥ ଟିଭିକୁ ଆଡ଼େଇ ଦେଇକି ଆମେ କିଛି ନା କିଛି ବସିଥାଉ, ବାଜୁଥାଏ, ଅଲଗା କାମ ବି ଆମେ ଚାଲିଥାଏ, ସେଇ ଜିନିଷଟା କରିଥାଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ସୀତାରାମ ସାର୍ଙ୍କୁ, ନମିତା ଅଗ୍ରୱାଲ ମ୍ୟାମ୍କୁ ଏଇ ମୁଁ ବି ଅଶେଷ ଅଶେଷ ବହୁତ ଧନ୍ୟବାଦ ଦେଉଛି ମୋ ହୃଦୟ ତରଫରୁ। ଯାହା ହଉ ସେ ଗୋଟେ ଟିଭି ମାଧ୍ୟମରେ ଏଇ ଚ୍ୟାନେଲଟି କରିଛନ୍ତି, ଯାହାଦ୍ୱାରା କି ଅଗଣିତ ଯେଉଁ ଭକ୍ତମାନେ ଆସିପାରୁନାହାନ୍ତି, ସେମାନେ ବି ମଧ୍ୟ ମନ୍ଦିରର ଯାହା ବି ରୀତିନୀତି ହେଉଛି, ସବୁ ଜିନିଷ ଗୁଡ଼ାକ ଦେଖିପାରୁଛନ୍ତି। ସେଇଥିପାଇଁ ମୁଁ ବିଶେଷ ଭାବରେ ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାମ୍କୁ ହୃଦୟ ତରଫରୁ ଧନ୍ୟବାଦ ଦେଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ।